କର୍ମଚାରୀ ଓ ଚାଷୀ ସଂଗଠନ ପକ୍ଷରୁ ଦେଶବ୍ୟାପୀ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଚାଷୀ ବିରୋଧୀ ନୀତି ପ୍ରତିବାଦରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ପାଳନ କରାଯାଉଥିଲା। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅର୍ଥାତ୍ ସିପିଆଇ ପକ୍ଷରୁ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜୋରଦାର ଆହ୍ୱାନ ଦିଆଯାଇଥିଲା। ଚାରୋଟି ନୂଆ ଶ୍ରମ କୋଡ୍ ପ୍ରତ୍ୟାହାର, ପୁନରୁଦ୍ଧାର ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦାବି। ଏହି ପ୍ରତିବାଦରେ ଦୋକାନ ବଜାର, ଯାନବାହନ ଚଳାଚଳ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ। ଆଜି ମୋ ନାଁ ଶିଶିର କୁମାର ଓଝା। ଆଜି ଯେ ଏ ଆନ୍ଦୋଳନ କରାଯାଇଛି, କେବଳ ସରକାର ବିରୁଦ୍ଧରେ କରାଯାଇଛି। ସରକାରଟା ଅତି ଦୋଗଲିଆ ସରକାର। ଯାହା କହୁଛି ମୁଁ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍, ଚାରିଟା ଇଞ୍ଜିନ୍ର ସରକାର। ତା କାମ ହେଲା ଝିଅ ପିଲାମାନଙ୍କୁ ଚୋରି କରି ନେଇ ରଖିବ ଆମେରିକାରେ ଗୋଟେ ଦ୍ୱୀପରେ। ଆହୁରି ଗୋଟେ କାମ ହେଲା କ'ଣ ନା, ସେ ସମସ୍ତଙ୍କୁ କହିଥିଲା ମୁଁ ଦେବି, ଭତ୍ତା ଦେବି, ଭତ୍ତା ଦଉନି ଠିକ ଭାବରେ। କହିଥିଲା ମୁଁ 300 ୟୁନିଟ୍ ବିଜୁଳି ଛାଡ଼ କରିବି, ବିଜୁଳି ଛାଡ଼ କରୁନି। ତାର ମାନେ କ'ଣ, ତା ମନ ମାନେ ଯାହା କରୁଛି, ତାକୁ ଯେତେବେଳେ ଯାହା କରୁଛି ସେତେବେଳେ। ପୁଣି ଏଭଳି ଗୋଟେ କୃଷି ଆଇନ ଆଣିଛି, ଯାହାଦ୍ୱାରା କି କୃଷିମାନେ ସବୁ ମରିବେ। ଚାଷୀ, ଶ୍ରମିକ, କୃଷକ ଯେତେକ ଅଛନ୍ତି, ସେମାନେ ଦେଖୁଛନ୍ତି ଇଏ ସରକାର ତ ଆମକୁ ବଞ୍ଚିବା ପାଇଁ କରୁନି, ସବୁ କରୁଛି ମାରିବା ପାଇଁ। ଯେତେକ ବଡ଼ ବଡ଼ ଜାଗାରେ ଅଛି, ପୁରୀରେ ଯେତେ ବଡ଼ ଥିଲା ସବୁ ଜମି, ତାକୁ ସବୁ ଦେଇଦେଲା ଆଦାନୀ। ଆଦାନୀ ଆମ୍ବାନୀଠୁ କେତେ କରୋଡ଼ ଟଙ୍କା ନେଉଛି, କରୋଡ଼ ଟଙ୍କା ନେଇ ସେ ତା ପାଖରେ ବିକ୍ରି ହେଇଯାଇଛି। ସେ ଯାହାକୁ ବର୍ତ୍ତମାନ ସରକାର ଚଳାଉଛନ୍ତି ସେ ଦୁଇଟା କମ୍ପାନୀ, କିଏ ନାମକୁ ମାତ୍ର ରହିଛି। ଆଉ ଏଠି ଗୋଟେ ରଖିଛି ଆମର ଓଡ଼ିଶାରେ ମୋହନ ମାଝୀ। ମୋହନ ମାଝୀକି ଯାହା କହିବ ସେ ସେୟା ଦସ୍ତଖତ କଲା। ସେ ତାଙ୍କର ଗୁମର କଥା ସିଏ କହୁନାହାନ୍ତି, କିନ୍ତୁ ଚାଷୀଙ୍କ ଗୁମର ଯୋଉଠି ଲେଖିଛନ୍ତି, ଆମକୁ କହିଛନ୍ତି, ସମ୍ବିଧାନ ଲେଖା ହେଇଛି ପ୍ରେଷ୍ଟିଜ, ପ୍ରାଇସ୍, ପେନସନ୍ ନେଇକି ଚାଷୀର ହକ୍ ଅଛି, ଚାଷୀ ବଞ୍ଚିବ, ବଢ଼ିବ। ଆଉ ବିଧାନସଭାକୁ ଯେତେବେଳେ ଚାଷୀମାନେ ଯାଉଛନ୍ତି, ତାଙ୍କୁ ଛାଡ଼ୁନି, ପୋଲିସ ଲଗେଇକି ଆରେଷ୍ଟ କରୁଛି। ଇଏ ତାର କୋଉ ନୀତି? ଇଏ ନୀତିକୁ ଆମେ ବିରୋଧ କରୁଛୁ। ଏଇ ବିରୋଧରେ କିଛି ଦିନ ପୂର୍ବରୁ ମାତ୍ର ପାନ ଗୁଟକା ମସଲା ସବୁ ବାହାର କଲା। 22 ତାରିଖରେ ଆରମ୍ଭ କଲା, 1 ତାରିଖରେ ଚାଲୁ କଲା। 8 ଦିନ ଭିତରେ 18,000 କୋଟି ଟଙ୍କା ମାରିଦେଲା। ଏ ସବୁ କି ନୀତି ଚାଲିଛି ସରକାର ନା ଇଏ ଗୋଟେ ହଉଛି ଚୋର। ଏ ଚୋର ସରକାରକୁ ହଟାଇବା ପାଇଁ ଆମେ ବ୍ୟବସ୍ଥା ଆଜି ଆନ୍ଦୋଳନ ଦେଇଛି। ଏତିକି ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।